ଗତ ଅଧ୍ୟାୟରେ ଆମେ ସିଦ୍ଧ ଗୋରଖନାଥଙ୍କର ଆବିର୍ଭାବ ଏବଂ ତାଙ୍କର ମହିମା, ଅଲୌକିକ ଶକ୍ତି ପ୍ରଦର୍ଶନ ଏସବୁ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଥିବା ଗୋରଖନାଥ ପୀଠ। ଓଡ଼ିଶାରେ ଯେଉଁ ଗୋରଖନାଥ କିଭଳି ଭାବରେ କେଉଁ ସ୍ଥାନରେ ପୂଜିତ ହେଉଛନ୍ତି ଏବଂ ଏଇ ଯେଉଁ ସିଦ୍ଧ ଗୋରଖନାଥ, ଗୋରଖନାଥ ଆପଣମାନେ ଜାଣନ୍ତି, ସେ ଯେଉଁ ଦଶମ ଏକାଦଶ ଶତାବ୍ଦୀରେ ତାଙ୍କର ତ ଆବିର୍ଭାବ ହୋଇଥିଲା ଏବଂ ସେ ଅଯୋନି ସମ୍ଭୂତା ଥିଲେ, ମାତୃଗର୍ଭରୁ ସେ ଜନ୍ମ ହୋଇନଥିଲେ। ସେ ଏକ ବିଭୂତି ଯେତେବେଳେ ଏକ ମହିଳାଙ୍କୁ ମତ୍ସ୍ୟେନ୍ଦ୍ରନାଥ ତାଙ୍କର ଗୁରୁ, ଯେଉଁ ଗୋରଖନାଥଙ୍କର ଗୁରୁ ଏକ ମହିଳାଙ୍କୁ ଦେଇଥିଲେ, ସେ ତାକୁ ନ ଖାଇ ଖତ ଗଦାରେ ପକାଇଥିଲେ ଏବଂ ଗୋବର ଖତ ଗଦାରୁ ସେଇ ଯେଉଁ 12 ବର୍ଷ ପରେ ଯେଉଁ ଗୋରଖନାଥଙ୍କର ଆବିର୍ଭାବ ହୋଇଥିଲା, ଗୋବର ଖତ ଗଦାରୁ ତାଙ୍କର ଆବିର୍ଭାବ ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଗୋରଖନାଥ। ସେ ଶିବଙ୍କର ଅଂଶଧାରୀ, ଶିବଙ୍କର ଅଂଶ ନେଇ ସେ ଆବିର୍ଭୂତ ହୋଇଛନ୍ତି ଏବଂ ଶିବ ମଧ୍ୟ ପାର୍ବତୀଙ୍କୁ କହିଥିଲେ ଯେ ଶକ୍ତି ବିନା ସେ ମଧ୍ୟ ଏକ ଅବତାର ରୂପରେ ଜନ୍ମଗ୍ରହଣ କରିବେ, ଯିଏକି ଗୋରଖନାଥ ନାମରେ ସେ ପ୍ରସିଦ୍ଧ ହେଲେ। ତାପରେ ଏଇ ଯେଉଁ ଗୋରଖନାଥ, ତାଙ୍କର ପୀଠ ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ଏଇ ଗୋରଖନାଥ ଶିବଙ୍କର ସ୍ୱରୂପରେ ସେ ପୂଜା ପାଉଛନ୍ତି। ଏଇ ଯେଉଁ ଗୋରଖନାଥ ଯେତେବେଳେ ଅନ୍ତର୍ଧାନ ହେଲେ, ସେତେବେଳେ ତାଙ୍କର ଯେଉଁ ପାର୍ଥିବ ଶରୀର ଶିବଲିଙ୍ଗରେ ରୂପାନ୍ତରିତ ହୋଇଯାଇଥିଲା ଏବଂ ସେଇ ଯେଉଁ ଶିବଲିଙ୍ଗକୁ ଭକ୍ତମାନେ ଗୋରଖନାଥଙ୍କର ଶିବଲିଙ୍ଗ ଭାବରେ ପୂଜା କରୁଛନ୍ତି। ତେଣୁ ଆମର ଓଡ଼ିଶାରେ ଯେଉଁ ଆମେ ଯଦି ଦେଖିବା, ଆମର ଜଗତସିଂହପୁର ଜିଲ୍ଲା, ଓଡ଼ିଶାର ଯେଉଁ ଜଗତସିଂହପୁର ଜିଲ୍ଲା ଯେଉଁ ରଘୁନାଥପୁର ବ୍ଲକର ଯେଉଁ ଛପଡ଼ା ପଞ୍ଚାୟତର କେରେକେଡ଼ା ଗ୍ରାମରେ ରହିଛି ଆମର ଯେଉଁ କେଉଁ ଆବହମାନ କାଳରୁ ପୂଜା ପାଇ ଆସୁଛନ୍ତି ଯେଉଁ ଅତୁଳ, ଯେଉଁ ଅତୁଳନୀୟ ଯେଉଁ ଶକ୍ତିର ଅଧିକାରୀ ଯେଉଁ ସିଦ୍ଧ ଗୋରଖନାଥ, ସେ ଏଇଠି ପୂଜା ପାଇ ଆସୁଛନ୍ତି। ଏଇ ଯେଉଁ ଗୋରଖନାଥଙ୍କର ଯେଉଁ ବିଭୂତି, ସେ ମହୌଷଧି ଭାବରେ ତାକୁ ଗ୍ରହଣ କରାଯାଇଥାଏ। ଏଠାରେ ଯେଉଁ ଗୋରଖନାଥଙ୍କର ଯେଉଁ ବିଭୂତି, ସେ ଅତ୍ୟନ୍ତ ଯେଉଁ ମହୌଷଧି ଭାବରେ ଭକ୍ତମାନେ ତାଙ୍କୁ ଗ୍ରହଣ କରନ୍ତି ଏବଂ ତାଙ୍କର ନାମସ୍ମରଣ, ଯେଉଁ ଏଇ ଗୋରଖନାଥଙ୍କର, ସିଦ୍ଧ ଗୋରଖନାଥଙ୍କର ନାମସ୍ମରଣରେ ମହାବିପତ୍ତିରୁ ମଧ୍ୟ ମଣିଷ ରକ୍ଷା ପାଇଥାନ୍ତି। ଏବଂ କିମ୍ବଦନ୍ତୀ କୁହାଯାଏ, ଏଇ ଗ୍ରାମରେ, ଏଇ ଯେଉଁ କେରକେଡ଼ା ଗ୍ରାମରେ ଜଣେ ଭକ୍ତ, ମାନେ ଆଧ୍ୟାତ୍ମିକବାଦୀ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କର ନାମ ଥିଲା ଗୋଖେଇ ନାୟକ। ସେ ମାନେ ଭକ୍ତିପ୍ରାଣ ସେ ଲୋକଟି ଥିଲେ ଏବଂ ସେ କ'ଣ କଲେ, ସେ ଶାନ୍ତ, ସରଳ ଏବଂ ଧର୍ମପରାୟଣ ବ୍ୟକ୍ତି। ସେ ତାଙ୍କର ଗାଈ କିଛି ରଖିଥାନ୍ତି ଏବଂ ଗାଈରୁ ସେ କ୍ଷୀର ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏବଂ ପାଖ ଜଙ୍ଗଲରେ ସେ ଗାଈକୁ ଚରାଇବାକୁ ଯାଇଥାନ୍ତି। ତାଙ୍କର କ'ଣ ହେଲା ନା, ଦିନେ ଗୋଟେ ଗାଈ ସେ ଚରିବା ଅବସ୍ଥାରେ କେଉଁଠି ହଜିଗଲା ଆଉ ସେ ଖୋଜି ଖୋଜି ସେ ପାଇଲେ ନାହିଁ। ସବୁ ଗାଈ ପାଇଲେ, କିନ୍ତୁ ଗୋଟେ ଗାଈକୁ ସେ ପାଇଲେ ନାହିଁ। ତାପରେ ସେ ଜଙ୍ଗଲ ସାରା ବହୁତ ସାରା ଖୋଜିଲେ ଏବଂ ଖୋଜି ଖୋଜି ଗୋଖେଇ ଯେତେବେଳେ ଗାଈକୁ ନ ପାଇ ସେ ଅଥୟ ହୋଇ ଯେତେବେଳେ ନିରାଶ ହୋଇ ଘରକୁ ଫେରୁଛନ୍ତି, ଏହି ସମୟରେ ଏକ ଗମ୍ଭୀର କଣ୍ଠସ୍ୱର ତାଙ୍କୁ ଶୁଣାଗଲା। ଏକ ଗମ୍ଭୀର କଣ୍ଠସ୍ୱର ତାଙ୍କୁ ଶୁଣାଗଲା ଏବଂ ସେଇ ଯେଉଁ କଣ୍ଠସ୍ୱରକୁ ଅନୁସରଣ କରି ସେ ଯେତେବେଳେ ପହଞ୍ଚିଲେ, ଗୋଟେ ବିଶାଳ ବଟମୁଖ, ବିଶାଳ ବଟବୃକ୍ଷ ମୂଳରେ ପହଞ୍ଚି ଦେଖିଲେ ଯେ ବୃକ୍ଷ ତଳେ ଏକ ଜଟାଜୁଟଧାରୀ ଜ୍ୟୋତିର୍ମୟ ପୁରୁଷ ସେ ସେଇଠାରେ ବସିଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି, ତା ପାଖରେ ତ୍ରିଶୂଳ ରହିଛି, ଆଶାବାଡ଼ି ରହିଛି, କମଣ୍ଡଳୁ ରହିଛି ଏବଂ ରୁଦ୍ରାକ୍ଷ, ଗଳାରେ ସେ ରୁଦ୍ରାକ୍ଷ ଧାରଣ କରିଛନ୍ତି। ଏଇଭଳି ଭାବରେ ସେ ଯେତେବେଳେ ଦେଖିଲେ, ସେଇ ଯେଉଁ ଯୋଗୀ ପୁରୁଷ ଜଣକ, ସେ ଜଟାଧାରୀ ଜ୍ୟୋତିର୍ମୟ ପୁରୁଷ ଜଣକ, ସେ ତାଙ୍କୁ ନିକଟକୁ ଡାକିଲେ। ଏଇ ଯେଉଁ ଗୋଖେଇକୁ ନିକଟକୁ ଡାକିଲେ, ତାକୁ ଇଙ୍ଗିତ ପ୍ରଦାନ କଲେ ଯେ ତୁ ନିକଟକୁ ଆସ। ତାପରେ ଏଇ ଗୋଖେଇ ଯେତେବେଳେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ପ୍ରଣାମ କଲେ, ପ୍ରଣାମ କରି ନିଜର ଯେଉଁ ଦୁଃଖ ନିବେଦନ କଲେ, ସେତେବେଳେ ସେଇ ଯେଉଁ ଦିବ୍ୟ ପୁରୁଷ ସେ କହିଲେ, ତୁମେ ଘରକୁ ଫେରିଯାଅ ଏବଂ ତୁମର ଗାଈ ନିଶ୍ଚିତ ଭାବରେ ପାଇବ ଏବଂ ଗାଈ ପାଇଲା ପରେ ତୁମେ ଏଠାକୁ ଆସି, ଏହି ସ୍ଥାନକୁ ଆସି ତୁମେ କ'ଣ କରିବ ନା, ଘିଅ, ଆମ୍ବ କାଠ, ଗୋବର ଘଷି, ଏହାଦ୍ୱାରା ତୁମେ ଏଠିରେ କ'ଣ କରିବ ନା, ଅଗ୍ନି ସ୍ଥାପନ କରିବ ବା ହୋମକୁଣ୍ଡ ସ୍ଥାପନ କରିବ ଏବଂ ସେଇ ଯେଉଁ ଜ୍ୟୋତି ତୁମେ, ମାନେ ସେ ଯେଉଁ ହୋମକୁଣ୍ଡରୁ ଅଗ୍ନି ସେ ସେଇଭଳି ଭାବରେ ପ୍ରଜ୍ୱଳିତ ହେବ, ସବୁଦିନ ଯେଭଳି ଭାବରେ ସେ ଅଗ୍ନିଟି ପ୍ରଜ୍ୱଳିତ ହୋଇ ରହିବ, ସେଇ ବ୍ୟବସ୍ଥା ତୁମେ କରିବ। ତାପରେ ଯେତେବେଳେ ଘରକୁ ଗଲେ, ସେ ଗାଈ ମଧ୍ୟ ଘରକୁ, ଘରେ ପହଞ୍ଚିବା ସମୟରେ ଗାଈ ମଧ୍ୟ ଫେରି ଆସିଥିଲା। ତାପରେ ସେ ବହୁତ ଖୁସି ହୋଇଗଲେ, ଗୋଖେଇ ବହୁତ ଖୁସି ହେଇଗଲେ ଏବଂ ତାପରେ ସେ କ'ଣ କଲେ ନା, ସେ ସେଠାକୁ ଗଲେ, ତାଙ୍କର ଗୋଖେଇ ସେ ସେଇଠାକୁ ଯାଇ ଆମ୍ବ କାଠ ମଧ୍ୟ ସେ ସଂଗ୍ରହ କଲେ। ତାପରେ କ'ଣ କଲେ ନା, ସେଇଠାରେ ଯେତେବେଳେ ଲୋକଙ୍କୁ ନେଇ ଯେତେବେଳେ ପହଞ୍ଚିଲେ ସେଇ ସ୍ଥାନରେ, ସେ ଦେଖିଲେ ଯେ ସେଠାରେ ସେଇ ଯେଉଁ ଜ୍ୟୋତିର୍ମୟ ପୁରୁଷ ନଥିଲେ, ତା ବଦଳରେ ଏକ ଉଇ ହୁଙ୍କା ସେ ପାଲଟି ଯାଇଛନ୍ତି। ସେଠାରେ ଏକ ଉଇ ହୁଙ୍କା ସୃଷ୍ଟି ହୋଇଛି। ସେଇ ଯେଉଁ ଜ୍ୟୋତିର୍ମୟ ପୁରୁଷ ସେ ଉଇ ହୁଙ୍କା ପାଲଟି ଯାଇଛନ୍ତି। ଗୋଖେଇ କ'ଣ କଲେ ନା, ସେଇଠାରେ ସେ ତା ଭକ୍ତିରେ ଯେଉଁ ବାବାଙ୍କର ସେଇ ଜ୍ୟୋତିର୍ମୟ ପୁରୁଷଙ୍କର ତାଙ୍କର ସେଇ ଯଜ୍ଞ କୁଣ୍ଡରେ ସେ ଅଗ୍ନି ସ୍ଥାପନ କଲେ ଏବଂ ତାପରେ ସେ ଗ୍ରାମବାସୀମାନଙ୍କୁ ଡକାଇ ସେ ସମସ୍ତଙ୍କୁ ପ୍ରସାଦ ମଧ୍ୟ ସେଇଠାରେ ବିତରଣ କଲେ। ସେଇ ଦିନଟି ଥିଲା ଯେଉଁ ମାଘ ପୂର୍ଣ୍ଣିମା ବା ଅଗ୍ନି ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା କୁହାଯାଏ, ସେଇଦିନ ସେଇ ଦିନଟି ଥିଲା। ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଅଗ୍ନିକୁଣ୍ଡରେ ସେଇଭଳି ଅଗ୍ନି ପ୍ରଜ୍ୱଳିତ ହୋଇ ରହୁଛି। ଏବଂ ତାଙ୍କର ଯେଉଁ ପ୍ରକଟିତ ଦିବସ ବା ବାବାଙ୍କର ଏଇ ଯେଉଁ ଗୋରଖନାଥଙ୍କର, ସେ ହେଉଛନ୍ତି ଗୋରଖନାଥ ବାବା, ତାଙ୍କର ପ୍ରକଟିତ ଯେଉଁ ଦିବସ, ଯେଉଁ ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ଦିନ, ସେଇ ତାଙ୍କର ଯେଉଁ ଜନ୍ମ ଦିବସକୁ ଏଇଭଳି ଆଡ଼ମ୍ବର ସହକାରେ ପାଳନ କରାଯାଏ ସେଇଠାରେ, ସେଇ ପୀଠରେ। ଏବଂ ଏଇ ଯେଉଁ ଗୋରଖନାଥଙ୍କ, ତାଙ୍କର ଗୋରଖନାଥ ଭାବରେ ସେ ତାଙ୍କୁ ଏଇଭଳି ଭାବରେ ପୂଜା କରାଯାଏ। ଏବଂ ତାଙ୍କ ବିଷୟରେ ମଧ୍ୟ, ଗୋରଖନାଥଙ୍କ ସମ୍ପର୍କରେ ଆମର ଶୂଦ୍ରମୁନି ସାରଳା ଦାସ ମଧ୍ୟ ତାଙ୍କର ମହାଭାରତର ଯେଉଁ ସଭା ପର୍ବରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଗୋରଖନାଥଙ୍କ ସମ୍ପର୍କରେ। ତାପରେ ଆମେ ଯଦି ଦେଖିବା, ପଞ୍ଚସଖା ଯୁଗର ପଞ୍ଚସଖାଙ୍କ ରଚନାରେ ମଧ୍ୟ ଗୋରଖନାଥଙ୍କର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମାଳିକାରେ ମଧ୍ୟ ଲେଖାଯାଇଛି। ମାଳିକା ଅନୁସାରେ ଏଇ ଯେଉଁ ଗୋରଖନାଥ ଏଇ ଯେ ସିଦ୍ଧ ଯୋଗୀ ଥିଲେ ଏବଂ ତାଙ୍କର ଗୁରୁ ଥିଲେ ଯେଉଁ ମତ୍ସ୍ୟେନ୍ଦ୍ରନାଥ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ତାପରେ ଶିବକଳ୍ପରେ ମଧ୍ୟ ଏଇ ଯେଉଁ ତାଙ୍କର ଜନ୍ମ ବୃତ୍ତାନ୍ତର ମଧ୍ୟ ପ୍ରମାଣ ମିଳେ। ଏବଂ ଏଇ ଯେଉଁ ତ୍ରେତା ଯୁଗରେ ସେ ଯେଉଁ ମନ୍ଧାତା ଥିଲେ, ତାପରେ ଦ୍ୱାପର ଯୁଗରେ ସେ ବିଶାଖା ରୂପରେ ମଧ୍ୟ ଥିଲେ ବୋଲି କୁହାଯାଏ। ଏବଂ ଗୋରଖନାଥଙ୍କର ମହିମା କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସେ ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କର ମହିମା ପ୍ରଚାରିତ। ଏବଂ ତାଙ୍କର ଯେଉଁ ତାଙ୍କ ପାଖକୁ ଯେକୌଣସି ଭକ୍ତ ବା ଯେକୌଣସି ବିଷଧର ଯେଉଁ ସାପ କାମୁଡ଼ା ରୋଗୀ ଆସିଲେ, ସେ ଆରୋଗ୍ୟ ଲାଭ କରି ସେ ସୁଖରେ ଜୀବନ ଦାନ ପାଇ ସେ ଘରକୁ ଫେରୁଥାନ୍ତି। ଏବଂ କ'ଣ କୁହାଯାଏ ନା, ଏଇଠି ଯେଉଁ ସିଦ୍ଧ ଗୋରଖନାଥ, ପ୍ରଭୁ ଗୋରଖନାଥ, ତାଙ୍କର ସେଇ ବିଷକୁ ସେ ନିଜେ ଗ୍ରହଣ କରନ୍ତି, ଯାହାଫଳରେ କି ସେଇ ବ୍ୟକ୍ତି ସେ ସୁସ୍ଥ ହୋଇ ସେ ନିମିଷକରେ, ତାଙ୍କର ଗୋଟିଏ ନିମିଷକରେ ତାଙ୍କର ବିଷକୁ ସେ ହରଣ କରିନିଅନ୍ତି ଏବଂ ଯାହାଫଳରେ ସେ ସୁସ୍ଥ ହୋଇ ଘରକୁ ଫେରନ୍ତି। ଏବଂ ଏ ପୀଠରେ କ'ଣ ନା ହଜାର ହଜାର ଯେଉଁ ସର୍ପାଘାତ ରୋଗୀ ପ୍ରାୟ ଆସନ୍ତି, କିନ୍ତୁ କେହି ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ସମସ୍ତେ ଜୀବନ ଫେରି ପାଇ ସେମାନେ ଆନନ୍ଦରେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପୁନର୍ଜୀବିତ ଲାଭ କରନ୍ତି। ତେଣୁ ଏଇ ଯେଉଁ ଏଠାରେ ଯେଉଁ ପ୍ରଜ୍ୱଳିତ ଯେଉଁ ଅଖଣ୍ଡ ଧ୍ୱନି, ତାକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଭଳି ପ୍ରଜ୍ୱଳିତ ହୋଇ ରହିଛି। ଏବଂ ଏଇ ଯେଉଁ ଜଗତର ଅଶେଷ କଲ୍ୟାଣ ସାଧନ ନିମନ୍ତେ ସେଇ ଯେଉଁ ଗୋରଖନାଥ ସେ ଏଇଠାରେ ଆବିର୍ଭୂତ ହୋଇଥିଲେ। ଏବଂ ଏଇ ଧ୍ୱନିରୁ ଉତ୍ପନ୍ନ ଯେଉଁ ବିଭୂତିକୁ ଜନସାଧାରଣ ତାଙ୍କୁ ସଞ୍ଜୀବନୀ ଭାବରେ ବା ମହୌଷଧି ଭାବରେ ସେମାନେ ନିଜର କାର୍ଯ୍ୟ ସାଧନ ନିମନ୍ତେ ସେମାନେ ତାକୁ ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଆସି ସେଇ ଯେଉଁ ବିଭୂତିକୁ ଗ୍ରହଣ କରି ସେମାନେ ଉପକୃତ ହୁଅନ୍ତି। ଏବଂ ପ୍ରତିବର୍ଷ ଏଇ ଯେଉଁ ମାଘ ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ଜନ୍ମ ଦିବସ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏବଂ ସେତେବେଳେ ମନ୍ଦିର ପ୍ରଶାସନ, ମନ୍ଦିର ତରଫରୁ ମାଗଣାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବିତରଣର ମଧ୍ୟ ବ୍ୟବସ୍ଥା କରାଯାଏ। ଏବଂ ଏଇଠାରେ ଯେଉଁ ସାପ ବିଷକୁ ବାବା ଏଇ ଯେଉଁ ଗୋରଖନାଥ ନିଜେ ସେ ଝିଟିପିଟି ରୂପ ଧାରଣ କରି ବା ଝିଟିପିଟି ରୂପରେ ଦର୍ଶନ ଦେଇ ସେ ବିଷକୁ ଗ୍ରହଣ କରନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଯେତେବେଳେ ସେ ବାବା ଯେଉଁ ସିଦ୍ଧ ଗୋରଖନାଥ ଯେତେବେଳେ ଯେଉଁ ବିଷକୁ ସେ ସର୍ପଧର ଯେଉଁ ସାପ କାମୁଡ଼ୁଥିବା ବିଷକୁ ଯଦି ସେ ଯେତେବେଳେ ଗ୍ରହଣ କରନ୍ତି, ସେତେବେଳେ ସେ ଝିଟିପିଟି ରୂପରେ ଦର୍ଶନ ଦିଅନ୍ତି। ଏବଂ ଝିଟିପିଟି ଯେତେବେଳେ ଦେଖିଲା ମାନେ ଝିଟିପିଟିର ସେ ଲାଞ୍ଜଟାକୁ ଦେଖାନ୍ତି ଏବଂ ଝିଟିପିଟିର ଲାଞ୍ଜଟି ଦେଖିଲା ମାନେ ଲୋକେ ଜାଣିବେ ଯେ ବାବା ସେ ତାଙ୍କର ବିଷକୁ ସେ ହରଣ କରି ନେଇଛନ୍ତି। ତାପରେ ଏଇଭଳି ଭାବରେ ତାଙ୍କର ସେ ଝିଟିପିଟି ଦେଖାଇବା ପରେ ସେ ଅଦୃଶ୍ୟ ହୋଇଯାଆନ୍ତି ଏବଂ ଭକ୍ତମାନେ ମଧ୍ୟ ସେଇ ଯେଉଁ ସର୍ପ ବିଷ ଜଳାରୁ ସେ ମୁକ୍ତି ପାଆନ୍ତି। ତାଙ୍କର ବିଷକୁ ବାବା ନିଜେ ଗ୍ରହଣ କରିନିଅନ୍ତି। ଏବଂ ବନ୍ଧା ନାରୀ ଯେତେବେଳେ ଆସନ୍ତି ଏଇ ପୀଠକୁ, ବନ୍ଧା ନାରୀ ମଧ୍ୟ ସେଇ ଯେଉଁ ବିଭୂତି ପାଇବା ପରେ ସେମାନେ ମଧ୍ୟ ସନ୍ତାନବତୀ ହୁଅନ୍ତି। ଏବଂ ଏଇ ଯେଉଁ ବିଭୂତି ଗ୍ରହଣ କରିବା ପରେ ସେଇ ଯେଉଁ ବନ୍ଧା ନାରୀ ତାକୁ ଅନେକ ନିୟମରେ ରହିବାକୁ ପଡ଼େ। ତାଙ୍କର ସାତ୍ତ୍ୱିକ ଭୋଜନ ସେ କରିବେ। ସାତ୍ତ୍ୱିକ ଭୋଜନ ଗ୍ରହଣ ପୂର୍ବକ ନିଷ୍ଠାର ସହିତ ଏଇ ଯେଉଁ ଗୋରଖନାଥଙ୍କର ଧ୍ୟାନ କରିବାକୁ ପଡ଼ିବ, ତାଙ୍କର ଆରାଧନା କରିବାକୁ ପଡ଼ିବ। ତାପରେ ସେ ନିର୍ଦ୍ଦିଷ୍ଟ ସେ ନିଶ୍ଚିତ ଭାବରେ ସେ ଗର୍ଭବତୀ ହେବେ ଏବଂ ସନ୍ତାନ ମଧ୍ୟ ଜନ୍ମ କରିପାରିବେ। ଇଏ ମଧ୍ୟ ରହିଛି ପ୍ରମାଣ। ଆଉ ଏଠାରେ ଏକ ବଟବୃକ୍ଷ ରହିଛି, ଯାହାକୁ କି କଳ୍ପବୃକ୍ଷ କୁହାଯାଏ। ସେ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଯେଉଁ ବଟବୃକ୍ଷ ସେ ରହିଛି। ଏବଂ ଏଇ ଯେଉଁ ସିଦ୍ଧ ଗୋରଖନାଥଙ୍କର ଏଇ ଯେଉଁ ଏଠାରେ ମଧ୍ୟ ସେ ପୂଜା ପାଉଛନ୍ତି ଏଇଭଳି ଭାବରେ। ତେଣୁ ଆପଣମାନେ ଜାଣିଲେ ଯେ ଓଡ଼ିଶାରେ ଥିବା ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ରଘୁନାଥପୁର ବ୍ଲକରେ କିଭଳି ଭାବରେ ଏ ଯେଉଁ ଛପଡ଼ା ପଞ୍ଚାୟତରେ ଗୋରଖନାଥ ପୀଠ ରହିଛି ଏବଂ ଗୋରଖନାଥଙ୍କର ଯେଉଁ ବିଭୂତି କିଭଳି ଭାବରେ ଅଲୌକିକ ମାନେ ଶକ୍ତି ଭାବରେ ତାକୁ ସଞ୍ଜୀବନୀ ବା ମୃତ୍ୟୁ ସଞ୍ଜୀବନୀ ଭାବରେ ବା ମହୌଷଧି ଭାବରେ ଲୋକମାନେ ଗ୍ରହଣ କରନ୍ତି ଏବଂ ସାପ ବିଷକୁ କିଭଳି ଏଇ ଯେଉଁ ଗୋରଖନାଥ ନିଜେ ହରଣ କରିଦିଅନ୍ତି ଏବଂ ଝିଟିପିଟି ରୂପରେ ସେ ଦର୍ଶନ ଦିଅନ୍ତି, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଆଜି ପାଇଁ ରହୁଛି। ଓମ୍ ଗୋରଖନାଥାୟ ନମଃ।